ମ୍ୟାଥମେଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ କିଛି ପ୍ରଶ୍ନ ଲେଖୁଛି, ଦେଖିବା। 10 ଗୁଣନ 6, 11 ଗୁଣନ 8 କରିଦେବା, 12 ଗୁଣନ 7 କରିଦେବା, 13 ଗୁଣନ 6 କରିଦେବା, 14 ଗୁଣନ 9 କରିଦେବା, 15 ଗୁଣନ 6 କରିଦେବା, 16 ଗୁଣନ 7 କରିବା, 18 ଗୁଣନ 6 କରିଦେବା, 19 ଗୁଣନ 7 କରିଦେବା। ତ ଏ ଗୁଣନ ଯେଉଁ ପ୍ରଶ୍ନ ଲେଖିଲି, ଅତି ସହଜରେ ଆପଣମାନେ ତ କରିପାରିବେ, ଛୁଆମାନେ ବି ଅତି ସହଜରେ କମ୍ ସମୟ ଭିତରେ କରିପାରିବେ ଆଉ ସେମାନଙ୍କୁ ଖୁସି ଆଣିବ। ଦେଖିବା କେମିତି। ତା ପୂର୍ବରୁ ମୁଁ ସମସ୍ତଙ୍କୁ କହିବି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ପୁରା ଥିମ୍ଟି ବୁଝିପାରିବେ। ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଦେଖିବା, ଆରମ୍ଭ କରିବା ବର୍ତ୍ତମାନ କେମିତି କରିବା। ତ ଏପଟେ ଦେଖିବା ନା, 6 0 0 ଲେଖିବା, ଏପଟେ 0 ଲେଖିକି 6 0 ମିଶିଲେ 6 ଲେଖିଦେବା। ତ 10 ଛକେ 60 ହେଇଗଲା। ଏପଟେ ଦେଖିବା ସେମିତି 8 1 8, 0 ଲେଖିବା, 8 ଆଉ 0 ମିଶିଲେ 8 ହେଇଗଲା, 11 ଅଷ୍ଟା 88। ଏପଟେ ଦେଖିବା 7 ଦୁନେ 14, 1 ବଞ୍ଚିଗଲା। ଏପଟେ ଲେଖିବା 7 ଆଉ 1 ମିଶିଲେ 8, 12 ସତା 84 ହେଇଗଲା। 6 ତିରିକି 18, 8 ଲେଖିବା, ଏପଟେ 1 ବଞ୍ଚିଗଲା। 6 1 7, 13 ଛକେ 78 ହେଇଗଲା। 9 ଚଉ 36, 6 ଲେଖିବା, ଏପଟେ 3 ଯିବ, 9 3 12 ଲେଖିଦେବା, 14 ଦୁନିଆ 126 ହେଇଗଲା। 6 ପଞ୍ଚା 30, 0 ଲେଖିବା, 3 6 3 9 ଲେଖିବା। ଏପଟେ ଦେଖିବା 7 ଛକେ 42, 4 ଲେଖିବା, 7 4 11। ଏପଟେ 6 ଅଷ୍ଟା 48, 8 4 ହେଲା, 6 ଚଉ 6 4 10 ହେଇଗଲା। ତ 18 ଛକେ 108 ହେଇଗଲା। 7 ନିଆ 63, 3 6 ଲେଖିଦେବା, ଏପଟେ 7 6 13। ତ ଏଇଭଳି ଭାବରେ ଆମେ ଅତି ସହଜରେ ଅତି କମ୍ ସମୟ ମଧ୍ୟରେ ଛୋଟ ଛୁଆମାନେ ମଧ୍ୟ କରିପାରିବେ, ସିମ୍ପଲ୍ ଭେରି। ତ ଦେଖିବା 6 0 0 ଲେଖିବା, 0 ବଞ୍ଚିଗଲା, ଏପଟେ 0 ଲେଖିକିରି 6 0 6 ଲେଖିଦେବା। ଠିକ୍ ସେଇଭଳିଆ 8 1 8 ଲେଖିଦେବା, 0 ଲେଖି 8 0 8 ମିଶିକି ଲେଖିଦେବା। 7 2 14, 4 ଲେଖିବା, 1 ଲେଖିକିରି 7 1 8 ଲେଖିଦେବା। 6 3 18, 8 ଲେଖିକିରି 1 ବଞ୍ଚିଗଲା, ଏପଟେ ଲେଖିକିରି 6 1 7 ଲେଖିଦେବା। ଦଶକ ଘର ଅଙ୍କ ସହିତ କୌଣସି ସମ୍ପର୍କ ରହିବ ନାହିଁ। ଦୁଇଟା ଅଙ୍କ ସହିତ ଗୁଣନ କଲା ବେଳକୁ ଛୁଆମାନଙ୍କୁ ବି କଷ୍ଟ ଲାଗେ, କିନ୍ତୁ ଏଠି ଦେଖିବା ଦଶକ ଅଙ୍କ ସହିତ କୌଣସି ସମ୍ପର୍କ ରହିବନି। ଆଉ ଗୋଟେ ଟେକ୍ନିକାଲି ଗୋଟେ ସୁନ୍ଦର ଭାବରେ ଛୁଆଟିଏ ବୁଝିପାରିବ। ତ ଭିଡ଼ିଓଟିକୁ ଲାଇକ୍ ସେୟାର କରିବା ଓ ଲାଇକ୍ ସେୟାର କରିବା ଫଳରେ କ'ଣ ହେବ ନା, ମୁଁ ଆପଣମାନଙ୍କୁ ନୂଆ ନୂଆ ଟେକ୍ନିକ୍ କୌଶଳ ଆପଣଙ୍କୁ ପଠାଇ ପାରିବି। ନମସ୍କାର।